ବିରସୁଗା।
ହଁ ଦାଦା।
ଜୁହାର।
ଜୁହାର ଜୁହାର।
ଆଉ ଆମର ଚାଷୀ ଭାଇ ବହେନ ମାନେ ବି ତ ଆମକୁ ଟାକି ବସିଛନ୍।
ହଇ ହଇ।
ବୋଇଲେ ସେମାନକେ ବି ଜୁହାର ଭେଟ କରିଦେଉନି କାଏଁ?
ଠିକ କହୁଛ।
ବୋଇଲେ ଚାଷୀ ଭାଇ ବହେନ ମାନେ, ଆପଣମାନକେ ଆମର କିଷାନ ବାଣୀ କାର୍ଯ୍ୟକ୍ରମନ ସ୍ୱାଗତ ଆରୁ ଜୁହାର। ଆରୁ ଆପଣମାନେ ତ ଜାନିଛନ୍, ଆମର ଇ କିଷାନ ବାଣୀ ବୈଠକୀଟା କେନ୍ଦ୍ର କୃଷି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ପ୍ରସାରଣ କରାଯାଏସି।
ହଇ ହଇ। ତ ଦଦା।
ହଇଗା।
ସବୁ ଠିକ ଠାକ ତ?
ସବୁ ଠିକ ଠାକ ବୁଆ। ବୋଇଲେ ତମେ କେନ୍ତା ଅଛ?
ଆମର୍ ଆଡ଼େ ବି ବନେ ଅଛେ।
ହଇ, ଆରୁ ଏ ଯେନ୍ ଗୁରବାରୀ ବହେନର କଥା ତମେ ଶୁଣିଛ କି ନି?
କେନ୍ କଥା କହୁଛ?
କାଣା ହେଇଛେ ପରେ, ସେ ଚାଲି ନେଇ ପାରୁଥାଏ।
ଏ ବୁଆ, ମୁଇଁ ଥାପ ନାଇଁ ପାଇ।
ହେଲେ ଦେଖ, ଦେହ ପାଏନ୍ ଆମର ଲାଗି ଭଲ୍ ରହେବାର୍ ବହୁତ ଜରୁରୀ ହେ।
ସତେ।
ନା ହେଲେ ଯେତେ ଯାହା ଥିଲେ ଫେର୍ ଆମେ ଉପଭୋଗ କରି ନି ପାରମା ବା କାମ ବୁତା କରବାର ପ୍ରେସର ଅଛେ ବୋଇଲେ ସେଟାକେ ସେଇ ହିସାବରେ କରି ନେଇ ପାରମା।
ସତେ ତ।
ହେଥିର୍ ଲାଗି ତ କହେସନ୍ ହେଲ୍ଥ is wealth, ନି କାଏଁ?
ଆରୁ ଇ ଦେହ ପାଏନ୍ କଥା ଆମର ଖାନ ପାନ ଉପରେ ନିର୍ଭର କରୁଛେ।
ହଇ ହଇ ହଇ।
ତାର ସାଙ୍ଗେ ଆମର ଆକ୍ଟିଭିଟି କି ଆମର କାମ କରବାର ଯେନ୍ ଶୈଳୀଟା, ତାର ଉପରେ ବି ପ୍ରଭାବ ପକଉଛେ।
ହଇ, ହେଲେ ଇଟା ହେଲା ଆମର ଗୁଟେ ଫାଲର କଥା।
ହୁଁ ହୁଁ ହୁଁ
କିନ୍ତୁ ଆଉ ଗୋଟେ ଫାଲେ ଯଦି ଆମେ କଥା ହେମା ବୋଇଲେ, ଯେତେବେଲେ ଆମର ଯେନ୍ ପକେଟର ସ୍ୱାସ୍ଥ୍ୟଟା ଭଲ୍ ରହେବା, ହେତ୍କି ବେଲେ ଫିର୍ ତ ଆମେ ଭଲ୍ ଭଲ୍ ଜିନିଷ୍ ମାନେ ଖାଇ ପାରମା।
ହୁଁ ହୁଁ ହୁଁ
ଯେନ୍ ଜିନିଷଟା ମାନେ କମ୍ ଖାଇଲେ ଫେର୍ ଆମର୍ ଶରୀରକେ ସେତ୍କି ତାକତ ଯୋଗାଉଥିବା, ପୁଷ୍ଟିକର ଜିନିଷ୍ ଯାହା ଫେର୍ ଆମକେ ଦରକାର ସେଟା ମିଲୁଥିବା। ହେଲେ ପକେଟଟା କେନ୍ତା କରି ଭରବା, ତାର ବି ମାନେ ଆମକେ ଧ୍ୟାନ ଦେବାର ଅଛି, ନି କାଏଁ?
ହୁଁ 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 ସତେ ତ। ଆରୁ ଆମେ ତ ଚାଷୀ ଲୋକ।
ହୁଁ ହୁଁ ହୁଁ
ଚାଷବାସ ଯେନ୍ତା ଆମେ ଭଲ୍ କରି କର୍ମା, ସେ ହିସାବରେ ପକେଟ ତ ଗରମ ହେବା ହିଁ ହେବା।
ହଇ ହଇ।
ହେଲେ କିଛି ଏନ୍ତା ଅସୁବିଧା ବି ହେଇଯିସି ଗା। ବନେ ଚାଷ କରିଥିବ ହେଲେ ଫେର୍ କମିଯିସି ତମର ଇନକମଟା।
ଠିକ୍ ବୋଲୁଛ ଗା। ଇ ମାନେ ମଝାଥି ବିଲାତି ବାଇଗଣ ମାନକର ଦରଦାମଟା କହନି, ମାନେ 80 ଟଙ୍କା, 100 ଟଙ୍କା, 70 ଟଙ୍କା ହେନ୍ତା ଥିଲା।
ହଇ ହଇ।
ଏଖେନ୍ ଯାଇକରି ଦେଖ ବଜାରନେ 10 ଟଙ୍କାରେ 1.5 କିଲୋ, 2 କିଲୋ ହେନ୍ତା ଏଇ ଯେନ୍ ବିଲାତି ମାନକେ ଦେଉଛନ୍। ବେଲେ ହେ ବାଗେର ହେବା ହେଲେ କେନ୍ତା ହେବା କହ ତ?
ହଇ ତ, ହେଇଯିସି ଗା ହେନ୍ତା ମଜା ମଜାନ। କେତେ ଖନେ ଆମେ ଦୁଇ ପଇସା ଭଲ୍ କରି ଇନକମ୍ କରିପାରସୁଁ, ନହେଲେ ଲସ୍ ବି ଯାଉଛେ।
ହଏ, ତ ତାର୍ ଲାଗି ହେନ୍ତା କିଛି ଉପାୟ ମାନେ ଆମକେ ଭାବବାର କଥା, ଯେନ୍ଥିରେ ଆମର ଗୁଟେ ସାଇଡ଼୍ରେ ସେ ସବୁ ମାନେ ନିହାତି ରୋଜଗାର ଆମକେ କିଛି ନା କିଛି ଆମକେ ଦେବା। ହେ ବାଗେ ଟିକେ ଭାବତା ହେଲେ କାଇନ ଆମର ଇ ଯେନ୍ ବିଲାତି ବାଇଗଣ ଚାଷ ଯାହା ଆମେ ସବୁଦିନ କରୁଛୁଁ, ସେଇଥିରୁ ଯଦି ଅସୁବିଧା ହେଲା ବୋଇଲେ ସେ ଆଡ଼ୁ ଫେର୍ ଆମର୍ ପଇସାଟା ଆସୁଥିବା।
ହଇ, ହେନ୍ତା ତ ବହୁତ ଉପାୟ ଅଛେ।
ହଇ, ଉପାୟ ଅଛେ ବୋଇଲେ ହେବା କାଏଁ? ତମେ ତ ମୋର୍ ମନ ଭିତରେ ରଖିଥିବ, ଟିକେ ଆମର ଚାଷୀ ଭାଇ ବହେନ ମାନକେ ବି କହିବ ହେଲେ କାଏନ।
ହଇ, ବୋଇଲେ ଆମେ ତ ସବୁଦିନ କଥା ହେସୁ କି କୁକୁଡ଼ା ଚିଙ୍ଗୁଡ଼ା ପାଳନ କର୍ମା, ଗାଈ ଛେଲି ପାଳନ କର୍ମା।
ହୁଁ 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 ହୁଁ
ହେଲେ ଆର ବି ଗୋଟେ ଉପାୟ ଅଛି ଗା, ଆମର ଇ ଲାଖ ଚାଷଟା।
ଓହୋ, ସାଦରୀ ଭାଷାରେ ଲାହା କହୁଛନ୍ ନି କାଏଁ?
ହଇ, ତାର ବି ଡିମାଣ୍ଡ ବହୁତ ଅଛେ।
ହୁଁ, ଠିକ୍ ବୋଲୁଛ ଗା।
ଆରୁ ଏନ୍ତା ତ ଆମର ଜଙ୍ଗଲ ଝାଡ଼ ଅଛେ ଟିକେ ଅଛେ।
ହୁଁ ହୁଁ ହୁଁ
ଆରୁ ସେନ ଆମେ ଯଦି ଚାଷ କରିପାର୍ମା ବୋଇଲେ, ଫକଟିଆ ଚାଷ କହିଲେ ଏଇଟା ବି ଭୁଲ ନାଇଁ ହୁଏ।
ହଏ, ମାନେ ଥରେ ଗଛ ଉପରେ ଚଢ଼ାଇ ଦେଲ ବୋଇଲେ ସେ ଗଛ ତାକେ ପୁଷବା, ଆହାର ଯୋଗାବା, ତାକେ ବଡ଼ କରବା, ଆରୁ ଆମେ ଯାଇକରି ତାଠୁ ମାନେ ସେଟାକେ ଛୁଡ଼େଇ ଆନମା, ନି କାଏଁ?
ହୁଁ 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 ହଇ।
ବୋଇଲେ ସତ୍ କହୁଛ ଗା, ଏଇଟା ଫୁକଟିଆ ଚାଷ ଗୁଟେ, ନି କାଏଁ?
ହେଲେ ବି ତାର ଯତନ ପାତନ ଟିକେ ନିହାତି ଦରକାର ଗା। ସେନ ଯଦି ଚାଣ୍ଟି ଲାଗିଯିମେ କି ତମର ଯେନ୍ ଦେମତା କହେସନ୍, ସେ ବାଗିର ଯଦି କିଛି କୀଟମାନ ଲାଗିଯିମେ ବୋଇଲେ ସେଟାକେ ନଷ୍ଟ କରିଦେଇଥିସନ୍।
ହୁଁ ହୁଁ ହେଲେ ଚଢ଼େଇ ମାନେ ଫେର ଅନିଷ୍ଟ କରସନ୍ କାଏଁ?
ହଇ, ତ ଟିକେ ଦେଖବାର ଅଛେ ମଝା ମଝାନ।
ଯେ ଶୁନ ତ, ସବୁ କଥା ମାନକେ ତ କହିଦେଲ ଯେ, ହେଲେ କେନ୍ କେନ୍ ଗଛ ମାନକର୍ ନି ଇଟା ହେସି ଯେ, କେନ୍ କେନ୍ ଗଛ ମାନକେ ଛାଡ଼ି ପାରମା କି ସବୁ ଗଛେ ଏଟା ଛାଡ଼ି ହେବା ଯେ?
ସବୁ ଗଛେ ତ ହେଇପାରବା, ହେଲେ ସବୁ ଗଛ ତାକେ ପସନ୍ଦ ଲାଗ୍ବା ହେଲେ ତ ସେ ଯେନ୍ କୀଟଟା ଅଛେ, ଲାଖର କୀଟଟା, ବେଶୀ କରି ପସନ୍ଦ ତାର କୁସୁମ ଗଛ ଆରୁ ବୁର ଗଛ।
ହୁଁ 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 ଓହୋ, ବରକୋଳି ଗଛ। ମାନେ ବରକୋଳି ଗଛ ଅଛେ ବୋଇଲେ ତ ଆମେ ଯେନ୍ ବରକୋଳି ଫେର୍ ଖାଇ ପାରମା, ବିକି ପାରମା, ଆରୁ ସେଟା ଫେର୍ ହେଇଯିବା କାଏଁ?
ହଇ, ଡବଲ ବେନିଫିଟ୍।
ଓ ନି କହ ଗା, ହେଲେ ହେଟା କହବାର୍ ନି ଯେ ତମେ ସବୁ ଲୁକେଇ କରି ରଖିଛ ତମର ମନ ଭିତରେ।
ତମେ ପଚରାବ ହେଲେ କାନ କହେମା।
ଦେଖ, ଇ ଲାଖର କଥା ତ ଦିମାଗ ଥି ମୋର୍ ବିଲକୁଲ ନି ଆସିଥାଏ, ବେଲେ କେନ୍ ଆଡ଼ୁ କିଛି ଗୋଟେ ହିଣ୍ଟସ୍ ପାଇଲେ କାଏନ କହିବି।
ବେଲେ ଆଉ କାଣା କହିବି ଗା, ଯଦି ଚାଷ କରି ବସବ ବେଲେ ଅଟୋମେଟିକଲି ସେ ଜ୍ଞାନ ପାଇବ ହିଁ ପାଇବ।
ହଇ ହଇ ହଇ, ଠିକ୍ ବୋଲୁଛ। ମାନେ ଟିକେ ଏଇ ଯେନ୍ ଖରା ଦିନେ ଯଦି ଜଙ୍ଗଲ ସାଇଡ୍ରେ ଅଛେ ବୋଇଲେ ଜୁଇ ମାରିଦେଲେ ଫେର୍ ତ ସେଟା ସେକି ହେବେ ଆଉ ମରି ମୁରା ଯିବେନି କାଏଁ?
ହଇ ହଇ ହଇ।
ଆଉ ଏଇ ଯେନ୍ ଧୂଆଁ ଫେର୍ ଲାଗଲେ ଫେର୍ ସେମାନେ ଅଣନିଶ୍ୱାସୀ ହେବେ ଆଉ ମରବେନି କାଏଁ? ଇ ସବୁ କଥା ମାନକେ ବି ମୋର୍ ହିସାବରେ ଟିକେ ଧ୍ୟାନ ଦେବାର ବାଗେର କଥା ଲାଗୁଛେ। ଠିକ୍ କହୁଛେ ତ?
ହଇ, ବେଲେ ଯେତେ ତାକେ ସଫାସୁତୁରା ପରିବେଶ ଦରକାର, ସେ ବାଗେ ହିଁ ତାକେ ଆମେ ରଖିପାରମା ବୋଇଲେ ତାର ବଂଶ ବିସ୍ତାର ଅଧିକା କରି ହେବେ, ଆମେ ଲାଖର ପ୍ରଡକ୍ସନଟା ଅଧିକା କରି ପାଇପାରମା। ଆରୁ ସେ କିଏ ଜିଓ ଲଗେଇଦେବା, ତାର ଧୂଆଁ ନ ଅଧା ଅଧି ମରିଯିବେ, କି ହେ ଚାଣ୍ଟି ଅଧା ଖାଇକିରି ସଫା କରିଦେଇଥିବା ବେଲେ ଯେତ୍କି ଆଶା ରଖିଥିବା ସେ ବାଗିର ତ ଆମେ ପାଇ ନାଇଁ ପାରୁ।
ହଇ, ବୋଇଲେ ଆମେ ଯଦି ଚାଷବାସ କରୁଛୁଁ ଆଉ ଆମେ ଭାବମା କି ଫୁକଟିଆରେ ହେଇଯିବା ବୋଇଲେ ସେଟା ବି ନି, କିଛି ନା କିଛି ଟିକେ ତ ଯତ୍ନ ନେବାର୍ ଲାଗି ପଡ଼ବା ନି କାଏଁ?
ହଇ ହଇ।
ସବୁଥି ସେତ୍କି ତ ନେବାର୍ ଲାଗି ପଡ଼୍ସି। ହେଲେ ଟିକେ ସେ କାମ ମାନକେ ବି କରିକିରି ଟିକେ ଯତ୍ନ ନେଲା ବେଲେ ଆମର୍ ଦୁଇ ପଇସା ଫେର୍ ସିଆଡ଼ୁ ଲାଭ ହେବା ନି କାଏଁ?
ହଇ ଦାଦା।
ଯେନ୍ତା କି ଯେନ୍ ମହୁ ଚାଷର କଥା ନି କାଏଁ, କି ସେ ମହୁ ବାକ୍ସ ଗୁରା ଥିବା, ସେ ମହୁ ମାଛିର ଟିକେ ଯତ୍ନ ନେମା, ବେଶୀ ହେଇଗଲେ ବୋଇଲେ ତାକେ ଆଉ ଗୋଟେ ବାକ୍ସ ଥି ଟ୍ରାନ୍ସଫର କର୍ମା। ଏସବୁ କଥା ମାନକେ ନି କର୍ମା। ଆଉ ଖାଲି କେ ମାନେ ଏଇ ଯେନ୍ ସୋରଷୋ ମାନେ ଚାଷ କରିଛେ କି ସୂର୍ଯ୍ୟମୁଖୀ ମାନେ ଚାଷ କରିଛେ, ସେଠାନେ ନେଇକରି ଖାଲି ଛାଡ଼ିଦେମା ବେଲେ ହେବା କାଏଁ? ଟିକିଏ ତ ଦରକାର ପଡ଼ବା ଯତ୍ନ ପାତନ ନି କାଏଁ?
ଆରୁ ବିନା ମେହନତ ଥି କିଛି ନାଇଁ ହୁଏ।
ହଇ।
ଆମକେ କିଛି ବି କାମ କରୁ, ସେନ ମେହନତ ହଉ, ତାର ସାଙ୍ଗେ ଜ୍ଞାନ ଟିକେ ଆମକେ ବ୍ୟବହାର କରବାର ହିଁ ଅଛେ।
ଆଚ୍ଛା, ଏଇ ଦୁଇଟା ତ ଚର୍ଚ୍ଚା କରଲା, ହେଲେ ଆଉ କିଛି ଅଛେ କେଁ? ଆଉ କାଣା କରି ହେତା ଗା?
ଆଉ ବୋଇଲେ ଟସର ଚାଷ ବି କରି ହେବା ଗା, କାହିଁକି କି ଆଜକାଲ ଇ ଯେନ୍ ସିଲ୍କ ଶାଢ଼ୀ, ତାର ବହୁତ ଡିମାଣ୍ଡ।
ହଇ ହଇ ଓହୋ, ହେଲେ ଆମର ସୁନ୍ଦରଗଡ଼ରେ ତ କେ ଜାନେ କରୁଛନ୍ କି ନି ଯେ?
କିଏ ଜାନେ, ହେନ୍ତା ତ ମନେ ନାଇଁ ପଡ଼ବାର୍, ହେଲେ ରାଜଗାଙ୍ଗପୁର ବ୍ଲକ ନ ଇ ଚାଷ କିଛି ମାତ୍ରା ଥି ହେଉଥିଲା।
ଓହୋ, ହେଲେ ସେଟା ବି କରଲେ ହେବାନି କେଁ? ହେଲେ ଇ ବାଗେର ଯେନ୍ ଉପାୟ ମାନେ ଅଛେ, ଇ ମାନକେ ଆମେ ଟିକେ ଟିକେ କରି ଲାଗମା ହେଲେ କାଇନ ଲାଭ ହେବାନି କେଁ?
ହଇ ଦାଦା।
ବାକି ଆମର ଅନେକ ଚାଷୀ ଭାଇ ବହେନ ମାନେ ଯାହାର ଜମି ବାଡ଼ି ଅଛେ ଟିକେ ବେଶୀ, ସେମାନେ ତ ଏଇ ଯେନ୍ ଆମ୍ବ ବଗିଚା, ଲିଚୁ ବଗିଚା, କାଣା କହେସନ୍ ସେଟା, ଲେମ୍ବୁ ବଗିଚା, ଏସବୁ କରିକିରି ଯେତେବେଲେ ତାର ସିଜନ୍ ଥିସି ବେଲେ ସେଠାନୁ ଦୁଇ ପଇସା ରୋଜଗାର କରିପାରସନ୍ ନି କାଏଁ?
ହଇ ହଇ।
ହେଲେ ଆମେ ଗୁରା ଟିକେ ଇ ବାଗେର ତମେ ଯେନ୍ତା କହିଲ ଲାଖ ଚାଷ ବା ଲାହା ଚାଷ, ଟସର, ହଇ ହଇ ହଇ, ଇ ବାଗେର ଚାଷ ମାନକେ ଫେର୍ ଆମେ ଟିକେ କରିପାରମା ନି କେଁ?
ଯେନ୍ଟା ସେରିକଲଚର ବି କହେସନ୍। ହଇ ହଇ, ବୋଇଲେ ଇ ବାଗିରେ ଆମେ ଚାଷବାସ କର୍ମା ବୋଇଲେ ପକେଟ ଗରମ ହେବା ଆରୁ ତମର ମନଟା ଥଣ୍ଡା ରହେବା।
ହଇ, ମନଟା ଥଣ୍ଡା ରହେଲା ଆର୍ ପକେଟ ଗରମ ହେଲା ବେଲେ ଭଲ୍ ଭଲ୍ ଜିନିଷ୍ ମାନେ ଫେର୍ ଆମେ ଘିନି କରି ଖାଇ ପାରମା ଗା ନି କାଏଁ?
ହଇ।
ଯେନ୍ଟା ଆମର୍ ପାଖରେ ନାଇଁନ।
ହଇ ହଇ।
ହେଲେ ଇ ଭିତରେ କଥା ଯଦି ଲାଗମା ବୋଇଲେ ତ ସରେନି।
ହଇ।
ହେଲେ ଗୀତ ପଦେ ଟିକେ ଶୁନି ପକାଉ।
ହଇ ହଇ, ଠିକ୍ କହୁଛ।
ଝିଞ୍ଜିରା ଡଙ୍ଗର ଝିକାରି ମେଲେ, ଝିଞ୍ଜିରା ଡଙ୍ଗର ଝିକାରି ମେଲେ, ଦୁଇ ପରିଆ ବେଲେ ଟୋକି ଚାଲେ ପାଞ୍ଜଲ ବାଜି ଡଙ୍ଗର ତଲେ ତଲେ, ଟୋକି ଚାଲେ ପାଞ୍ଜଲ ବାଜି ଡଙ୍ଗର ତଲେ ତଲେ। ଝିଞ୍ଜିରା ଡଙ୍ଗର ଝିକାରି ମେଲେ, ଝିଞ୍ଜିରା ଡଙ୍ଗର ଝିକାରି ମେଲେ, ଦୁଇ ପରିଆ ବେଲେ ଟୋକି ଚାଲେ ପାଞ୍ଜଲ ବାଜି ଡଙ୍ଗର ତଲେ ତଲେ, ଟୋକି ଚାଲେ ପାଞ୍ଜଲ ବାଜି ଡଙ୍ଗର ତଲେ ତଲେ। ମାରି ନଉଛେ ଝୌ ସୁରୁଲା ମନ ଧକ ଧକ କରେ, ମଗ ମଗଉଛେ କଦମ ଫୁଲ ମନ କେ ନିଶା ଧରେ। ଏ ମାରି ନଉଛେ ଝୌ ସୁରୁଲା।
ଧକ ଧକ କରେ, ମଗ ମଗଉଛେ କଦମ ଫୁଲ ମନ କେ ନିଶା ଧରେ। ଏନ୍ତା ବେଲେ ସାଙ୍ଗର ଝୁଲି, ଏନ୍ତା ବେଲେ ସାଙ୍ଗର ଝୁଲି, ମନଟା ଖୋଜି ବୁଲେ, ଦୋକି ଚାଲେ ପାଞ୍ଜଲ ବାଜି ଡଙ୍ଗର ତଲେ ତଲେ, ଦୋକି ଚାଲେ ପାଞ୍ଜଲ ବାଜି ଡଙ୍ଗର ତଲେ ତଲେ।
ବିରସୁ ଭାଇ।
ହଁ ଦାଦା।
ଗୀତ ଥି ରହିଗଲନ କି ବାହାରି ଆସିଲନ?
ନେଇଗା, ଗୀତ ଯେନ୍ତା ସରଲି ତମକେ ଅନେଇକିରି ବସୁଛେଁ, କିଛି ନୂଆ କଥା ଶୁନାବ କହିକିରି।
ନୂଆ କଥା ବୋଇଲେ କାଣା, ଚାଷବାସରେ ଯାହା ଚାଲିଛେ ସେଗୁରା ହିଁ ତ କଥା ହେବା କି ଅଲଗା କିଛି ଅଛେ?
ନେଇ ନେଇ, ସେ କଥା ନେଇ, ସେ ଯେ ଯେତେକ୍ଷଣେ ସେ କଥାଟାକେ ଦୁହରେଇକିରି ବୈଠକିନ ପଡ଼୍ସି, ତମେ ଯେନ୍ କଥାଟା କାଲିରକା କହିଥିଲ, ସେ କଥାଟାକେ ଆଜ ଯେତେକ୍ଷଣେ କହିବ ନୂଆ ବି ଲାଗ୍ବା ଆରୁ କିଛି ଅଲଗା ସେନ ଜ୍ଞାନ ହଉ ସେଟା ମିଲସି ହିଁ ମିଲସି।
ହଇ ହଇ ହଇ, ହେଲେ ଦେରି ନେଇ କରୁଙ୍ଗା, ଚାଲ ଇ କଥା ମାନକେ ଶୁନୁ।
ହଇ ହଇ, ଶୁନୁ।
ଚାଷୀ ଭାଇ ବହେନ ମାନେ ଆଜ ଆମର ସାଙ୍ଗେ ଅଛନ୍ ପଦ୍ମାବତୀ ଓରାମ ନାନୀ, ଆରୁ ସେ ଭାଲୁଲତାର ଯେନ୍ଟା କି ଆମର ବିଶ୍ରା ବ୍ଲକ ଥି ପଡୁଛି, ଆରୁ ସେ ପ୍ରେସିଡେଣ୍ଟ ଅଛନ୍ ଆମର ଜୀବନ SHG ର। ତେବେ ନାନୀ ଜୁହାର।
ଜୁହାର।
ସ୍ୱାଗତ ଆପଣକେ ଆମର ଆଜିର ବୈଠକି ଥି।
ଧନ୍ୟବାଦ।
ବେଲେ ଆପଣଙ୍କର SHG ଟା ଏଇଟା କେତେ ବରଷ ହେଲାନ ଗଢ଼ିଛନ୍?
ଆମେ 2010ରେ ଗଢ଼ିଥିଲୁ।
ତ ଇ 2010 ନୁ ତ SHG ଗଢ଼ିଲେନ।
ହଁ।
କାଁ କାଁ ସବୁ କାମ ମାନେ SHG ତରଫ ନୁ କରୁଛନ୍?
ଆମେ ଫାଷ୍ଟ ସିଲେଇ କଲୁ, ତାପରେ ଏବେ ଚାଷ ବି କରୁଛୁ, ତାପରେ ଧାନ କୁଟା ମେସିନ୍ ବି ଆମର ଅଛି, ଗ୍ରୁପ ପଟରୁ ମିଳିଛି।
ଧାନ କୁଟା ମେସିନ୍?
ହଁ।
ଆଜ୍ଞା, କାଁ କାଁ ମେସିନ୍ ପାଇଛନ୍?
ସେ ପାୱାର ୱିଡର, ତାପରେ ଧାନ ପିସା ମେସିନ୍।
ଆଜ୍ଞା, ଦୁଇଟା ମେସିନ୍। ଏଇଟା କେତେ ଜଣ ଗ୍ରୁପରେ ଅଛନ୍ କି?
ଆମେ 11 ଜଣ ଥିଲୁ, କିନ୍ତୁ ଏବେ 12 ଜଣ ଅଛୁ।
12 ଜଣର ଗ୍ରୁପ କେ ଦୁଇଟା ମେସିନ୍ ମିଲିଛି।
ହଁ।
ତ ଇ ମେସିନ୍ ଯେନ୍ ଦିଆ ହେଲା, ସେଥିର୍ ଲାଗି ଆପଣଙ୍କର କାଁ କାଁ ସୁବିଧା ହଉଛି?
ଏବେ ଚାଷ କରବାର ଲାଗି ସୁବିଧା ବହୁତ ହେଉଛି। ସେ ପାୱାର ୱିଡର ମିଳିଛି, ସେଇଥିରୁ ଖଳା ଖସା ଲାଗି ଇଜି ହେଉଛି। ହଁ।
ଆରୁ ଗୋଟେ କାଁ ମେସିନ୍ ମିଳିଲା କହିଲେ?
ଧାନ ପିସବାର।
ଧାନ ପିସାବାର ମେସିନ୍। ଦୁଇଟା ମେସିନ୍ ପାଇଲେ, ହେଲେ ସବସିଡିରେ ତ ପାଇଥିବେ?
ହଁ, ସବସିଡିରୁ ପାଇଛୁ।
ହଁ, ତ ଦୁଇଟା ମେସିନ୍ର କେତେ ଦାମଟା?
ଦାମ ସେ ଲକ୍ଷ ଭିତରେ।
କେନ୍ତା ଆନଲେ? ପହଲା ତ ଆପଣକେ ମେସିନ୍ ନିଜେ ହିଁ ଆନବାରକେ ପଡ଼ିଥିବା କି କେନ୍ତା?
ମେସିନ୍ ଯାଇଥିଲୁ ଆମେ, ସେ ଗ୍ରୁପ ପଟରୁ ମିଳିଛି ନା।
ଆଚ୍ଛା।
ତ ଆମେ ଦୁକାନ ଯାଇଥିଲୁ, ଫାର୍ମର ID ଆମର ଅଛି, ସେଇଥିରୁ ହିଁ ଦେଲେ ସେଇଟା।
ଦେଲେ, ଠିକ ଅଛି। ତ ଏଇଟା ଧାନ ପିସା ମେସିନ୍ ବି ପାଇଛନ୍?
ହଁ।
ଆଉ କୁଡ଼ବାର ମେସିନ୍ ବି ପାଇଛନ୍। ହେଲେ କୁଡ଼ବାର କାମଟା ତ ଆପଣଙ୍କର ହେଇଯାଉଛି।
ହଁ।
ଗାଁରେ
ଗ୍ରୁପର ସମସ୍ତଙ୍କର ହେଉଛି।
ହଁ, ବୋଇଲେ ଗ୍ରୁପର କାମ ହଉଛେ, ତାର ସାଙ୍ଗେ ଗାଁରେ ଅଲଗା ମାନକେ ବି ଦଉଛନ୍ ଗାଁ?
ଦେଉଛୁ।
ଦଉଛନ୍ ଯଦି ସେତାର ବାବଦରେ ମାନେ ଚାର୍ଜ କେତେ କାଣା ନେସନ୍?
ଘଣ୍ଟା ହିସାବରେ ଆମେ 500 ପରି ନେଉଛୁ।
କୁଡ଼ାବାର ଲାଗି?
ହଁ।
ଆରୁ ଲଗଭଗ ଇ ବରଷର କଥା ଯଦି ଆମେ ଧର୍ମା, ଧାନ ଚାଷର ଲାଗି ତ ନିହାତି ଭାବେ ଦେଇଥିବେ ମେସିନଟା କୁଡ଼ାବାର ଲାଗି।
ହଁ।
ତ କେତେ ମାନେ କାମରେ ଲାଗିছে ଆପଣଙ୍କର ମେସିନଟା?
ଲାଗିଛି ଏମିତି 50,000 ପରେ ଇନକମ୍ ହେଇଥିବ।
ହଁ, ତାର ବାଦେ ଆସବାର ଧାନ ପିସାବାରଟା।
ହଁ।
ତ ଆପଣଙ୍କର ଆଖେ ପାଖେ ଧାନ ପିସାବାର ଲାଗି ସୁବିଧା କେନ୍ତା ଅଛି?
ସଭେ ନିଅନ୍ତି।
ବୋଇଲେ ଆପଣଙ୍କର ମେସିନଟା ଠିକ ୟୁଜରେ ଲାଗିଛି?
ଲାଗୁଛି।
ହଁ, ତ ସେଥିର ବାବଦରେ ଫେର କେତେ କାଣା ଚାର୍ଜ କରସନ୍?
ଗୋଟେ ଟିନା ବନେଇଛୁ, ଏଇଠି ଆମେ 10 ଟଙ୍କା ନିଉଛୁ।
ଆଜ୍ଞା, ତ ଭଲ ଲାଭରେ ଅଛନ୍?
ଲାଭରେ ଅଛୁ।
ତ ଇଟା ହେଇଗଲା ଆପଣଙ୍କର ମାନେ ଧାନ ଚାଷରେ ଯାହା ବି ଆପଣଙ୍କର ମେସିନଟା ଲାଗଲା। ତାର ବାଦେ ପନିପରିବା ଚାଷ ମାନେ ବି ତ ହଉଛେ?
ହଁ।
ତ ସେଟା ମାନକେ ବି କୁଡ଼ାବାର କେ ଦିଆଯାଉଛେ?
ଦେଉଛୁ।
ତ କହିବାର କେ ଗଲେ ଲଗଭଗ ଆପଣଙ୍କର ମେସିନଟା ସବୁବେଲେ କାମ କରୁଛି?
କରୁଛି।
ଧାନ ପିସାବାର ଯେନ୍ ମେସିନ ଅଛେ ସେଟା ତ ସବୁବେଲେ ନେଇ, ଇ ଧାନ ହେଲେ ଯାଇକି ସେଟା ପିସଉଛନ୍, ହେଲେ କୁଡ଼ାବାର ମେସିନଟା ତ ଆପଣଙ୍କର ସବୁବେଲେ କାମରେ ଆସୁଛେ।
ହଁ।
ଗାଁରେ ସବେ ୟୁଜ କରୁଛନ୍। ତ ଆପଣଙ୍କର ମେସିନ ଛାଡିକରି ଆରୁ ମେସିନ ମାନେ ଲୋକ ରଖିଛନ୍?
ଆମର ଗାଁରେ ଅଛି ମେସିନ୍, ହେଲେ ବି ଆମରଟା ବେଶୀ ୟୁଜ୍ ହେଉଛି। ହଁ।
ତ ଇ ମେସିନଟା କେତେ ବରଷ ହେଲାନ?
2 ବର୍ଷ।
2 ବର୍ଷ। 2 ବର୍ଷରେ ଯାହା ମାନେ ଲାଭ କଲେନ, ସେଥି କାଣା କାଣା ସବୁ ନୂଆ କାମ କରବାର କେ ଫେର୍ ଘାଏ ଯୋଜନା କରୁଛନ୍ ଇ ଆପଣଙ୍କର ଗ୍ରୁପ ଆଡୁ?
ହଁ। ଆମେ ଗୋଟେ ଟ୍ରାକ୍ଟର ନେବା ଚାହୁଁଛୁ।
ବେଲେ ଆପଣଙ୍କର ଇ କାମରେ ହିଁ ଏତକା ଲାଭ ହଉଛେ ବୋଲିକରି ସେ ତାର ହିସାବେ କାମ ମାନେ ହାତକେ ନେମୁ ବୋଲିକରି ଚିନ୍ତା କରୁଛନ୍।
ହଁ।
କଥାବାର୍ତ୍ତା ଆରମ୍ଭ କଲେନ ଇ ଟ୍ରାକ୍ଟର ଆନବାର ଲାଗି?
ନାଇଁ କରିଛୁ।
ଖାଲି ଇହାଦେ ମାନେ ଚିନ୍ତା କରିଛନ୍ କି ସେଟା କର୍ମା ବୋଲିକରି।
ହଁ।
ତ ଇଟା ଆପଣଙ୍କର ଗ୍ରୁପର କାମ ହେଲା, ଆଉ ସିଲେଇ କାମ ବି ନେଇଥିଲେ।
ହଁ।
ଯେନ୍ ନାନୀ ମାନେ ସିଲେଇ ଆଏସି, ସେମାନେ ନିଜର ପର୍ସନାଲ ମେସିନ୍ ଆଣିକରି କରୁଥିଲେ।
ହଁ।
ଆରୁ ସେନ କାଣା କାଣା ସବୁ ସିଲେଇ ମାନେ ହଉଥିଲା?
ସେ ପେଟିକୋଟ, ବ୍ଲାଉଜ, ହଁ, ସେଇ ସବୁଟା ହିଁ।
ଆଜ୍ଞା, ଆରୁ ତାର ଛଡ଼ା ଆର୍ ଗ୍ରୁପରେ ଅଲଗା କିଛି କାମ ହଉଛେ କେଁ ଇହାଦେକା?
ଏଇ ସେ ଛତୁ ଚାଷ ଗୁଡ଼ା।
ବେଲେ କେତେଟା ବେଡ୍ ପକାସନ୍? ହେନ୍ତା ଜାଗା ଅଛେ କି ନିଜର ଘର ମାନକେ କରସନ୍?
ଏ ନିଜର ଘରେ।
ନିଜର ଘରେ। ଆର୍ ବିକ୍ରି ବଟା କରସନ୍, ସେଟା ଯିଏ ଯାହା ଯେତ୍କି ବିକଲା ସେତ୍କି ସେଟା ପର୍ସନାଲି କହୁନ୍।
ହଁ।
ସେଟା ଗ୍ରୁପର କାମ ନେଇସି।
ହଁ।
କି ଗ୍ରୁପରେ ସେଟା ଲସ୍ ହେଲା କି ପ୍ରଫିଟ ହେଲା, ସେଟା ଇଏ ନାଇଁ କରାଯାଏ।
ନାଇଁ।
ଏଇଟା ପର୍ସନାଲଟା।
ପର୍ସନାଲ।
ଇ ଛତୁ ଚାଷ କରବାର୍ ଲାଗି, ଯେନ୍ ଧିଙ୍ଗରି ଛତୁ ଚାଷ କରୁଛନ୍, ସେଥିର୍ ଲାଗି ଟ୍ରେନିଂ ନେଇଥିଲେ କି?
ଟ୍ରେନିଂ ନେଇଥିଲୁ।
ହଁ, ତ ଚାଷ ବାସ ଯେନ୍ଟା ଘରେ ନିଜର କରୁଛନ୍, ସେଥି କାଁ କାଣା କରୁଛନ୍? ଜାଗା ଜମି କେତେ କାଣା ଅଛି ଆପଣଙ୍କର?
ଜାଗା ତ ଆମର ଅଛି, ସବୁ SHG ମା ମାନଙ୍କର। ସେଇଠି ଭେଣ୍ଡି ଚାଷ ହେଉଛି, ବାଇଗଣ ଚାଷ, ଟମାଟର ଚାଷ, ଏଇଗୁଡ଼ା ହେଉଛି।
ଆରୁ ଏଇ ଧାନ ସମିଆତି ଧାନ କରିଛନ୍ ତ?
ହଁ, କରିଛୁ। ଧାନ ଚାଷ ତ
ମୁଖ୍ୟ ଚାଷ ହେ। ଦେଶୀ ଧାନ କରସନ୍ କି ଖାଲି?
ଦେଶୀ ଧାନ ବି କରୁଛୁ, ହାଇବ୍ରିଡ ବି କରୁଛୁ।
ହାଇବ୍ରିଡ ବି କରୁଛନ୍। ଦେଶୀ ଧାନର ଲାଗି ତ ନିଜେ ଏକା ମଞ୍ଜି ରଖୁଥିବେ ନାଇଁ?
ହଁ।
ତ କେନ୍ତା ହେଇଛେ ଆପଣଙ୍କର ଧାନ?
ଏଥର ତ ଭଲ ହିଁ ଅଛି।
ପାଏନ୍ର ଅସୁବିଧା?
ଟିକେ ଅଛି ଅସୁବିଧା, କିନ୍ତୁ ଛୋଟିଆ ଧାନ ଦେଇଛୁ, ସେଇଟା ଭଲ ହେଇଛି।
ମଞ୍ଜି ମାନକେ ରଖୁଛନ୍, ଦେଶୀ ମଞ୍ଜି ମାନକେ ରଖୁଛନ୍, ସେଟାକେ କେନ୍ତା ରଖଲେ ଭଲ୍ ରହେସି ଏ?
ସେ ସୁତି ବସ୍ତାରେ ରଖିଲେ ସେଇଟା ଭଲ ରହେ। ଟିକେ ଶୁଖାଉ, ଭଲ କରି ଶୁଖେଇ କରି ରଖିଲେ ସେଇଟା ଭଲ ଥାଏ।
ଆଜ୍ଞା, ବସ୍ତା ଥି ହେନ୍ତେ ଭରି କରି ରଖିଦେଲେ ହେଇଯିବା?
ହଁ, ହେଇଯାଏ।
ଏଇ ମୂଷା ମୂଷି ହେଲା କି ଅଲଗା କେନ୍ କିଛି ଯଦି ଲାଗିଲେ ବୋଇଲେ ଅସୁବିଧା ହେବା ବୋଇଲେ?
ଔଷଧ ଦିଆଯାଏ।
ଯେନ୍ଟା ଦୁକାନରୁ ଘିନି କରି ଆନୁଛନ୍, ସେ ଔଷଧଟା ଦେସନ୍।
କିନ୍ତୁ ଆମେ ଭଲ କରି ସେ ଶୁଖାଇ କରି ରଖିଥାଉ ନା, ହେ ଲାଗି ମାନେ କିଛି ନାଇଁ ହୁଏ।
ଆଚ୍ଛା।
ଦେଶୀ ଧାନରେ କୀଡ଼ା ବେଶୀ ନାଇଁ ଲାଗେ।
କେନ୍ଥି ଅଧିକା ମାନେ ଲାଭ ହେସି, ହାଇବ୍ରିଡ ଥି କି?
ହାଇବ୍ରିଡରେ ବେଶୀ ଲାଭ ହୁଏ, କିନ୍ତୁ ଆମେ ଖାଇବାର ଲାଗି ଆମର ଦେଶୀଟା ହିଁ ଭଲ।
ଇ ଖାଇବାର ଲାଗି ଖାଲି ଦେଶୀଟା କରୁଛନ୍ ଆଉ
ବିକବାର ଲାଗି ହାଇବ୍ରିଡଟା କରୁ।
ହଁ, ବୋଇଲେ କେତେ କରୁଛନ୍ ଯେ ଖାଇବାର ଯାକର ବରଷ ଯାକରଟା ହେଇଯାଉଛି?
ଗୋଟେ ବଡ଼ ବସ୍ତାରେ ହେଇଯାଏ ଏକ ବର୍ଷ ପାଇଁ।
ହାରାହାରି କେତେ ବସ୍ତା ହଉଥିବା?
ଭଲ ହେଇଥାଏ ହେଲେ ହାଇବ୍ରିଡଟା ତ 4-5 ବସ୍ତା ହେଇଯାଏ।
ତ ପାଣିର ସୁବିଧା କେନ୍ତା ଅଛି ଆପଣଙ୍କର ଆଡ଼େ?
ଆମର ପଟେ ସେ ବର୍ଷା ଆସିଲେ ହିଁ ହୁଏ।
ତାର ଛଡ଼ା ପନିପରିବା ମାନେ କାଣା କାଣା କରୁଛନ୍?
ସେ ଭେଣ୍ଡି ଚାଷ ଗୁଡ଼ା, ଜହ୍ନି, ବରବଟି, ଏଗୁଡ଼ା ହିଁ ଲଗାନ୍।
ଆଉ ଶୀତ ଦିନିଆ କାଁ କାଁ କରସନ୍ କେଁ?
ସେଇ ଶୀତ ଦିନରେ ସେଇଟା ବନ୍ଧାକୋବି, ଫୁଲକୋବି ସବୁ।
କେତେ ଜାଗାରେ କରସନ୍ ଇଟା?
ସେଇ ଗୋଟେ କ୍ଷେତ ଏମିତି।
ବଡ଼ କ୍ଷେତ ଅଛି?
ବଡ଼ କ୍ଷେତ ଅଛି।
ହଁ, ସେଠାନେ ବନ୍ଧା ଫୁଲ ନି କରନ୍?
ଫୁଲ ବି କରୁ, ବନ୍ଧା ବି।
ଫୁଲ, ବନ୍ଧା ଆଉ ଇ ଆମର ବିଲାତି?
ବିଲାତି ବି କରୁ।
ଶୀତ ଦିନିଆ ଚାଷ ମାନେ ହେସି ଏ କହୁନ୍।
ହଁ।
ତ ସେ ଯାହା ବି ଚାଷବାସ ମାନେ କରସନ୍, ନିଜେ ନ ଘରର ପରିବାର ସବେ ମିଶିକରି କରସ କି?
ହଁ, ପରିବାର ସବୁ ମିଶିକରି ବି କରୁ।
ଆରୁ କାଁ କାଁ ସବୁ ମାନେ ନୂଆ ଚାଷ ମାନେ କରବାର୍ କେ ଇଚ୍ଛା କରୁଛନ୍?
ଆମର ବେଶୀ କରି ଆଜିକାଲି ସେ ରାଶିରେ ବେଶୀ ଧ୍ୟାନ ଦେଉଛନ୍ତି।
ରାଶି ଇଟା ସେ କଲାଟା କି ଧୋପଟା?
ସେ କଲା ବାଲା, ସେଇଠି ବେଶୀ ମେହନତ ନାହିଁ। ସେଇଥିପାଇଁ।
ଆଚ୍ଛା, ହେଲେ ବିକ୍ରି ବଟା କରସନ୍ ରାଇସଟା?
ହଁ।
ଦାମ କେନ୍ତା ପାଏସନ୍ ଏ?
ସେଇଟା 100 ଟଙ୍କା କେଜି।
ଆଚ୍ଛା, ଆଉ ମାଣ୍ଡିଆ କରସନ୍ କେଁ ଚାଷ?
ହୁଁ, କରନ୍।
ମାଣ୍ଡିଆ କରୁଛନ୍? ହେଲେ ମଞ୍ଜି ମାନେ ଦେଇଥିଲେ ଆଜ୍ଞା ମାନେ କି ନିଜରଟା ରଖିଛନ୍?
ନିଜରଟା।
ନିଜରଟା। କେଭୁ କରୁଛନ୍ ମାଣ୍ଡିଆ ଚାଷଟା?
3-4 ବର୍ଷ ହେଉଛି।
3-4 ବର୍ଷ ହଉଛେ କରୁଛନ୍। ମାଣ୍ଡିଆ ବିକ୍ରି ବଟା କରୁଛନ୍?
ସେଇଟା ଖାଇବାର ଲାଗି।
ଖାଲି ଖାଇବାର ଲାଗି କରୁଛନ୍?
ଆମେ ଖାଲି ପିଠା ଗୁଡ଼ା ବନାଉ।
ହଁ, ଯେନ୍ଟା ଘରେ ଖାଇବାରଟା। ଆଉ SHG ତରଫନୁ ମାଣ୍ଡିଆ ଚାଷ ଚୁଷି କରସନ୍?
ନାଇଁ କରିଛୁ।
ନାଇଁ କରି?
ନାଇଁ।
ଖାଲି ଘରେ ନିଜେ କରୁଛନ୍। କେତେ ମାଣ୍ଡିଆ ହେଲେ ବରଷ ଯାକର ହେଇଯାଉଛି ଏଇଟା?
ଏ 5 ବସ୍ତା ପରି, ଛୋଟ ବସ୍ତାରେ।
ହଁ, 5-6 ବସ୍ତା ଛୋଟ ବସ୍ତା ଥି ହେଲେ ହେଇଯାଉଛି।
ହେଇଯାଉଛି।
ହଁ।
ଠିକ୍ ଅଛେ, ଆପଣଙ୍କର ଧାନ ଚାଷଟା ବର୍ଷା ହେଲେ ଯାଇକିରି ହେସି ଏ। ଆଉ ପନିପରିବା ଚାଷର ଲାଗି ବି?
ସେଇଟାର ବୋରିଂ ସୁବିଧା ଅଛି।
ଅଛି, ନିଜରଟା ଅଛି?
ହଁ।
ହଁ, ସେନୁ ହେସି ଏ। ଖରା ଦିନେ ବି କରସନ୍ କେଁ ପନିପରିବା ଚାଷ?
ଖରା ଦିନ ନାଇଁ କରୁ, ହେତ୍କି ପାଣିର ସୁବିଧା ନାହିଁ।
ଏଇ ବୋରିଂଟା ବି ଏତେ କାମ ନି ଦିଏ କହୁନ୍। ହଁ, ଆଉ ଖାଲି ଇ ଶୀତ ଦିନିଆଟା ହେସି, ଭଲ୍ କରି ହେସି। କେନ୍ କେନ୍ ବଜାର ମାନକେ ନେସନ୍ ବିକ୍ରି ବଟା କରବାର୍ ଲାଗି?
ଆମର ସେ ଭାଲତା, ବିଶ୍ରା, ବଣ୍ଡମୁଣ୍ଡା ମାର୍କେଟ ସେଇଠି।
ନିଜେ ମାନେ ଘରର ଯାଇକରି ବିକସନ୍ କି ବେପାରୀ କେନ ଦେସନ୍?
ନିଜେ ହିଁ ଯାଇକରି ବିକନ୍ତି, ଆଉ ଅଧାଟା ବେପାରୀ ବି ଦିଏ।
ଅଟକା ହେଇଗଲେ।
ହଁ।
ତ ଆରୁ କାଁ କାଁ ସୁବିଧା ହେଲେ ଆପଣଙ୍କର ଏରିଆ ଥି ଆପଣଙ୍କର ଭଲ୍ ଆର୍ ଟିକେ ଚାଷବାସ ହେତା ବୋଲି ଭାବୁଛନ୍?
ପାଣିର ସୁବିଧା ହେଲେ।
ପାଣିର ସୁବିଧା ହେଲେ। SHG ରେ ଇହାଦେକା ଟାର୍ଗେଟ ରଖିଛନ୍ ଆଗକେ ଯେ ଟ୍ରାକ୍ଟର ଆନବାର୍ କେ।
ହଁ।
ତ ଇହାଦେ କହୁନ୍ ଯେ ଆମର ଯେନ୍ ଚାଷୀ ଭାଇ ବହେନ ମାନେ ଆପଣଙ୍କର କଥା ଶୁନୁଛନ୍, ଏଇ ସେମାନକେ କାଣା କହିବାର୍ କେ ଚାହିଁବେ ଯିବାର ବେଲେ?
SHG ମା ମାନଙ୍କର, ମାନେ SHGରେ ରହିଲେ ବହୁତ କିଛି ସୁବିଧା ମିଳୁଛି। ସେମାନେ ନିଜ ଗୋଡ଼ରେ ଠିଆ ହେଉଛନ୍ତି, କାହାରି ପାଖରେ ଋଣ ନାଇଁ ନେଉଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇକରି ଆଗେ ବଢୁଛନ୍ତି।
ଆଉ ବହୁତଟେ ମାନେ କାମ ମାନକେ ହାତକେ ନଉଛନ୍।
ନେଉଛନ୍ତି।
ହଁ, ବୋଇଲେ ଆମର ଆଶା ପଦ୍ମାବତୀ ନାନୀ ଯେ ଆପଣ ବି ଯାହା ଯାହା ଲକ୍ଷ୍ୟ ରଖିଛନ୍, ଗ୍ରୁପ ମାଧ୍ୟମରେ ହଉ କି ନିଜର ଯେନ୍ ଗାଁ ଘରେ ଚାଷବାସ ମାନେ ହଉଛି ସେତାକେ ନେଇକରି, ସେ ସବୁଥି ଆପଣ ସଫଳ ହେବେ, ବଢ଼ିଆ ବଢ଼ିଆ କାମ ମାନେ ହାତକେ ନେବେ ଆର୍ କରବେ। ତ ଆଜିର ଆସିକରି ଆମର ବୈଠକୀ ଥି ସାମିଲ ହେଇକରି ଆମକେ ଏତ୍କି ସବୁ କଥା ନିଜର ଗ୍ରୁପ ଆର୍ ଚାଷବାସ ବିଷୟରେ କହିଥିବାରନୁ ଆପଣକେ ବହୁତ ବହୁତ ଧନ୍ୟବାଦ। ଜୁହାର।
ଧନ୍ୟବାଦ।
ଦଦା।
ହଇଗା।
ଶୁଣଲା ଆମର ଇ ଚାଷବାସର କଥା। ବେଲେ ଆମର ଚାଷବାସ ନ ଯେ ଦେଖନେ ଇ ନୂଆ ନୂଆ କଥା ମାନକେ ଆମେ ଜାନବାର୍ ଲାଗି ପାଏସୁଁ, ଆମର ଯେନ୍ ମନଟା ଧୀରେ ଧୀରେ ମୁରଝେଇ ଯାଇଥିସି ଗା, ସେଇଟା ତାଜା ହେଇଯିସି।
ଠିକ୍ ବୋଲୁଛ ଗା, ଠିକ୍ ବୋଲୁଛ। କାଏଁ କରିକି ଆମେ ତ ଟାକି ବସିଥିସୁଁ କି କେନ୍ ଭାଇର କଥା ଶୁଣବାର୍ ଲାଗି ମିଲବା, କେନ୍ ଚାଷୀ କେନ୍ ଆଡ଼ର, ଆମର ଚିହ୍ନା ପରିଚୟ କି, ତାକର କଥା ଆମକେ ଶୁଣବାର୍ ଲାଗି ମିଲବା। ଏସବୁ ଆମର ଭାବନା ଥିସି ଯେ କାଲିର କେ ଥିଲା, ଆଜିର କେ ଅଛେ, ଆଜ କାଏଁ ବିଷୟବସ୍ତୁ ଅଛେ, ସବୁ କଥା ମାନେ ଘୁରେ ନି ବୁଲସି କାଏଁ।
ହଇ ହଇ।
ତ ଏଇ କଥା ମାନକେ ଯେତେବେଲେ ଆମେ ପାଇଯିସୁଁ ଶେଷରେ କି ଚାଲ ଇ ଭାଇଙ୍କର କଥା ଆମେ ଶୁଣଲା, ସେଇ ସବୁ ଚାଷ କରିଛନ୍, ଠିକ୍ ଅଛେ, ମୁଇଁ ଫେର୍ କରବି ଆଇବା ବରଷକେ, ଇ ବାଗେର ସବୁ ଚିନ୍ତା ମାନେ ଆଇସି କି ନି କହ ତ?
ସେଇଟା ହିଁ ତ ଉଦ୍ଦେଶ୍ୟ ଆଏ କି ଆମେ ଯେନ୍ଟା କରି ନାଇଁ ପାରବାର୍, ତାଙ୍କନୁ କିଛି ଜ୍ଞାନ ନେଇ ପାରମା କି ସେ କରିପାରୁଛନ୍ ବେଲେ ମୁଇଁ କାଏଁ କରି ନାଇଁ ପାରବି କହିକିରି ଗୋଟେ ଦମ ବି ଆଏସି।
ହଇ, ତ ଏଇ ବାଗେର କଥା ମାନେ ଆଏ, ତ ଆମେ ଧ୍ୟାନ ଦେଇକରି ଯାହା ବି ଆମର ପାଖରେ ସୂଚନା ମାନେ ମିଲୁଛେ ତାକେ କାମରେ ଲଗାବାର ଲାଗି ଚେଷ୍ଟା କର୍ମା।
ହଇ ଦଦା।
ହେଲେ ବିରସୁ ଭାଇ।
ହଁ ଦଦା।
ଦେଖ, ଆମେ ଯେନ୍ସି କାମ କର୍ମା, ଆମକୁ ତ ସୁସ୍ଥ ସବଳ ରହିବାର ଅଛେ। ଆରୁ ତାର ଲାଗି ଆମେ ଖେତ ବାରିରେ ତ କାମ ବୁତା କରୁଛୁଁ, ହେଲେ ଫେର୍ ପୁରା ଶରୀରକେ ସୁସ୍ଥ ସବଳ ରଖବାର୍ ଲାଗି ଯଦି ଇ ଯେନ୍ ଯୋଗ ଆସନ ମାନକେ ଆମେ ସାମିଲ କର୍ମା ବୋଇଲେ ଭଲ୍ ହେବା।
ହଇ ହଇ ହଇଗା, ଇ ଯୋଗ ଆସନ ମାନକେ କରଲେ ଆମର ଶରୀର ହେଲା, ମନ ହେଲା, ଇ ମାନ ସବୁ ଫୁର୍ତ୍ତି ହେଇକିରି ରହିବେ।
ହଇ, ଆରୁ ଯେନ୍ଟା ଆମକୁ ସହଜ ଲାଗୁଛେ ସେମାନକେ କରବାର୍ କଥା।
ହଇ ହଇ।
ଯେନ୍ତା କି ସୂର୍ଯ୍ୟ ନମସ୍କାର ଅଛେ। ତ ଆମର୍ ଆଖେ ପାଖେ ଯେନ୍ ଭାଇ ବହେନ ମାନେ ଜାନସନ୍, ସେମାନଙ୍କଠୁ ଟିକେ ଟ୍ରେନିଂ ନେଇକରି ଆମେ ଏସବୁକେ କର୍ମା ନି କେଁ?
ହଇ ଦଦା।
ହେଲେ ବିରସୁ ଭାଇ।
ହଁ ଦଦା।
ଏସବୁ କଥା ମାନେ ତ ସବୁଦିନ ଆମେ ହେସୁଁ।
ହଇ।
ହେଲେ ବଜାର ହାଟରେ କେନ୍ତା କାଏଁ ପନିପରିବା ସବୁ ବିକ୍ରି ବଟା ହଉଛେ ଯେ ସେ କଥା ମାନକେ କହିବାର ବି ସମୟ ହେଇଗଲାନ।
ହଇ, ବୋଇଲେ ଜନେଇ ଦଉଁ।
ହଇ, ବୋଇଲେ ଆମର ରାଉରକେଲା ଆଖର ପାଖର ବଜାର ହାଟନ ଆଲୁ କିଲୋ ପିଛା 20ନୁ 22 ଟଙ୍କା, ପିଆଜ 35ନୁ 40 ଟଙ୍କା, ଅଦା 80 ଟଙ୍କା, ଲେସୁନ 110ନୁ 120 ଟଙ୍କା, ବିଲାତି 10 ଟଙ୍କା, ବାଇଗଣ 20 ଟଙ୍କା, ଫୁଲକୋବି 30 ଟଙ୍କା, ବନ୍ଧାକୋବି 10 ଟଙ୍କା, ସେମି, ଜହ୍ନି, ବିନ୍ସ, ଗାଜର ଆରୁ ବିଟ୍ ଏସବୁ 40 ଟଙ୍କା ଲେଖାଏଁ, ସାରୁ 50 ଟଙ୍କା, ମାଖନ 20 ଟଙ୍କା, ଲାଉ ଗୁଟାକେ 15ନୁ 20 ଟଙ୍କା, କରଲା 40ନୁ 50 ଟଙ୍କା, ପପିତା 20 ଟଙ୍କା, ବରବଟି 50ନୁ 60 ଟଙ୍କା, କଞ୍ଚା କୋଦେଲ 40 ଟଙ୍କା, କଞ୍ଚା ମିର୍ଚା 80 ଟଙ୍କା, ସିମଲା ମିର୍ଚା 60 ଟଙ୍କା ଆରୁ କାଖେର 20 ଟଙ୍କା।
ହଇ।
ବିରସୁ ଭାଇ।
ହଁ ଦଦା।
ବଜାର ହାଟର ହାଲଚାଲ ତ କହିଲାନୁ।
ହଇ, ଜନେଇ ଦେଲା।
ବୋଇଲେ ଇ ଯେନ୍ ପାଏନ୍ ପାଗର ସୂଚନା କେନ୍ତା କାଏଁ ଆଇବା 24 ଘଣ୍ଟା ଭିତରେ ରହିବା ଯେ ସେଟା ବି ଟିକେ କହିଦଉଁ।
ହଇ, ଜନେଇ ଦଉଁ।
ବଇଲେ ଆମର ପାଏନପାଗ ବିଭାଗ ସୁନ୍ଦରଗଡ଼ କିରାଇ ଠାନୁ ଯେନ୍ ସୂଚନା ଆସିଛେ, ସେ ହିସାବନ ଆଇବା 24 ଘଣ୍ଟା ଭିତରେ ଆମର ଜିଲ୍ଲାର ପାଗଟା ପ୍ରାୟତଃ ସଫା ରହେବା ବୋଲିକରି ଅନୁମାନ କରାଯାଉଛେ। ଆରୁ ଯେନ୍ ପବନଟା ବୋହିବା, ଇଟା ଘଣ୍ଟା ପ୍ରତି 2 କିଲୋମିଟର ହିସାବନ ରହେବା ବୋଲିକରି ଅନୁମାନ କରାଯାଉଛେ। ଆରୁ ଯଦି ତାପମାତ୍ରାକେ ଦେଖମା ବୋଇଲେ ସବୁଠାନୁ ଏତକା 35 ଡିଗ୍ରୀ ଆରୁ ସବୁଠାନୁ କମ୍ 18 ଡିଗ୍ରୀ ସେଲସିୟସ ରହିବାର ଅନୁମାନ କରାଯାଉଛେ। ହେନ୍ତାନ ଆର୍ଦ୍ରତା ସବୁଠାନୁ ଏତକା ଶତକଡ଼ା 65 ଭାଗ ଆରୁ ସବୁଠାନୁ କମ୍ ଶତକଡ଼ା 15 ଭାଗ ରହିବାର ସମ୍ଭାବନା ରହିଛେ।
ହଇ।
ତ ଇଟା ତ ଗଲା ସୂଚନା ମାନଙ୍କର କଥା।
ହଇ, ହଇ।
ଆରୁ ଏତେ ସବୁ ସୂଚନା ମାନକେ ଦେଉ ଦେଉ ଆମର ବୈଠକି ସରାବାର ବେଲ ଫେର ହେଇଗଲାନ।
ହଇ।
ତ ଚାଷୀ ଭାଇ ବହେନ ମାନକେ ଅନୁରୋଧ ଯେ ଆମର କାର୍ଯ୍ୟକ୍ରମ ସେମାନକେ କେନ୍ତା ଲାଗୁଛେ, କେନ୍ କେନ୍ ବିଷୟ ଶୁନବାର ଲାଗି ଚାହେଁସନ୍, ନିଜେ ବି କାଣା ସବୁ ଚାଷ ମାନେ କରସନ୍, ଇ ସବୁ ବିଷୟ ମତାମତ ଦେଇକରି ଆମର ଇ ଠିକଣାଥି ଚିଠି ଲେଖବାର ଲାଗି ନାଇଁ ଭୁଲମେ।
ହଇ, ଆରୁ ଚିଠି ନ ନିଜର ମୋବାଇଲ ନମ୍ବର ଲେଖବା ଲାଗି ନାଇଁ ଭୁଲବେ।
ବୋଇଲେ ଆମର ଠିକଣା ହଉଛେ
କିଷାନ ବାଣୀ କାର୍ଯ୍ୟକ୍ରମ, ମାରଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ରାଉରକେଲା, ପିନ୍ ନମ୍ବର 769042।
ହଇ, ତ ବିରସୁ ଭାଇ, ଆମର ଚାଷୀ ଭାଇ ବହେନ ମାନେ ତ ଜାନିଛନ୍, ଆମେ ସବୁଦିନ କହୁଛୁ ଫେର ଯେ ଆମର ଇ କିଷାନ ବାଣୀ ବୈଠକୀଟା କେନ୍ଦ୍ର କୃଷି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ପ୍ରସାରଣ କରାଯାଏସି।
ହଇ।
ହେଲେ ଆଜ ତ ସମୟ ହେଇଗଲାନ, ବୋଇଲେ ଚାଷୀ ଭାଇ ବହେନ ମାନଙ୍କଠୁ ଆମେ ବିଦାୟ ନେମା ବିରସୁ।
ହଇ।
ବୋଇଲେ ଆଜିର ଲାଗି ଆମକେ ବିଦାୟ ଦଉନ୍ତ। ଜୁହାର।
ଜୁହାର।